କୈକେୟୀ, ରାଣୀ କୈକେୟୀ, ପ୍ରେୟସୀ କୈକେୟୀ, ପ୍ରେୟସୀ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନେ ଝିଅ ମନ ମାନୁଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼ିକି ମନେ ଝିଅ ମନ ମାନୁଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର?
ଶୁଣ ରାଣୀ କୈକେୟୀ, ତୁମର ଏ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟେ ଅତି ଶୁଭ ସମ୍ବାଦ।
ଜାମନରେ ହସେ ଖାଲି ମମତାର ମୂଳ, ଯାଦରଦି ଝରି ପଡ଼େ ଓହି ସାତ ଦଳ। ଏଡ଼ିକି ଅବୁଝା ଝିଅ ବୁଝିଲା ସେ ଫୁଲ ଗନ୍ଧ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର?
ଆଜି ତମର ଅଭିମାନ, ଦେହରେ ମଳିନ ବସ୍ତ୍ର, ଆଖିରେ ଧାର ଧାର ଲୁହ, କ'ଣ ହେଇଛି ରାଣୀ କୁହ? ଆଜି ତୁମକୁ ଏ ରାଜଉଆସରେ ତମକୁ କିଏ କିଛି କହିଲେ କି? କ'ଣ ପାଇଁ ତମ ମନ ଦୁଃଖ କରୁଛ? କୁହ ରାଣୀ, କୁହ।
ମହାରାଜ, ଆପଣଙ୍କର ମନେ ଅଛି ନା, ଆପଣ ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଘରକୁ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ହେଲେ ମୁଁ କହିଥିଲି ମୋର ଆବଶ୍ୟକ ସମୟ ମାଗି ନେବି। ଆଜି ମୋର ସେଇ ବର ଦୁଇଟି ଦରକାର। କୁହ ମହାରାଜ, ସେଇ ବର ଦୁଇଟି ଦେବେ କି ନା?
ହଁ ରାଣୀ, ତୁମେ ଯେତେବେଳେ ମୋତେ ବିପଦ ସମୟରେ ସାହାଯ୍ୟ କରିଛ, ମୁଁ କ'ଣ ଏତେ ଚଞ୍ଚଳ ଭୁଲିଯିବି? ମୁଁ ସତ୍ୟପରାୟଣ ରାଜା ଦଶରଥ, ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ବର ପ୍ରଦାନ କରିବି। କୁହ ରାଣୀ, ଯାହା ମାଗିବ ମାଗ।
ହେଲେ କାଲି ପ୍ରଭାତରେ ରାମ ରାଜା ହେବ, ଆପଣ ମୋତେ ବର ଦେବେ କିପରି?
ଆରେ, ତମ ମନରେ ଏତେ ସନ୍ଦେହ ହଉଛି?
ତାହେଲେ ଏଇ କ୍ଷଣି ମାଗି ନିଅ। ଶୁଭ ମୁହୂର୍ତ୍ତରେ ତମେ ଯାହା ମାଗିବ ମୁଁ ନିଶ୍ଚୟ ପ୍ରଦାନ କରିବି।
ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ ନା, ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ ମାଗ ଏଇ କ୍ଷଣି।
ତାହେଲେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଆପଣଙ୍କ ଆଗରେ ଯେଉଁ ବର ଦୁଇଟି କରିବି ଆହ୍ୱାନ, ତାହା ମୋତେ ଆପଣ ଖୁସି ଖୁସି କରିବେ ପ୍ରଦାନ।
ମୁଁ ସୂର୍ଯ୍ୟ ବଂଶର ଚକ୍ରବର୍ତ୍ତୀ ରାଜା ଦଶରଥ, ଦଶ ଦିଗପାଳ ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ସତ୍ୟ କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତୁମେ ଯେଉଁ ବର ମାଗିବ ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ, ଏଇ କ୍ଷଣି ମୁଁ ଦେବା ବି ପ୍ରସ୍ତୁତ ଅଛି।
ତାହେଲେ ଶୁଣ ମୋର ପ୍ରଥମ ବର। କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ମୋର ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷିକ୍ତ ହେବ।
ଏ କି ବର ମାଗିଲ କୈକେୟୀ? ନା, ତମେ ଅନ୍ୟ ବର କିଛି ମାଗି ନିଅ, ଏଇ ବର ମୁଁ ପ୍ରଦାନ କରିପାରିବିନି। ଆରେ ରାମ ମୋର ପ୍ରାଣ, ମୋ ପ୍ରାଣର ରାମକୁ ମୁଁ କେବେ ବନକୁ ଛାଡ଼ି ପାରିବିନି କୈକେୟୀ। ଆରେ ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ତ? ତମେ କୁହ ରାଣୀ, ମୋ ପିଣ୍ଡରେ ପ୍ରାଣ ରହିବ କି? ତମେ ଅନ୍ୟ ବର କିଛି ମାଗିନିଅ, ଏଇ ବର ଆଶା କରନି ରାଣୀ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। କୁହ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ, ନାରୀ ନୁହଁ ତୁ ପିଶାଚୀ, ଆରେ ମା ନୁହଁ ରାକ୍ଷସୀ। ଆରେ ମୋ ରାମ ଏମିତି କି ଦୋଷ କରିଥିଲା ଯେ ତୁ ତାକୁ ଏତେ ବନବାସ ଦଣ୍ଡ ଦଉଛୁ? ମୋ ରାମ ଚାଲିଗଲେ ମୁଁ ଜୀବନ ଧରି ବଞ୍ଚି ପାରିବିନି ରାଣୀ, ବଞ୍ଚି ପାରିବିନି। ଅନ୍ୟ ବର କିଛି ମାଗିନିଅ, କିଛି ମାଗିନିଅ।
ସତ୍ୟରେ ଆବେଦ ତୁମେ ରାଜା, କୁହ ଏ ଦୁଇ ଗୋଟି ବର ଦେବେ କି ନା? ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷିକ୍ତ ହବ, ହବ, ହବ।
କୈକେୟୀ, ଏଇ କି ବର କରିଲ ପ୍ରାର୍ଥନା? ରାମ ହବ 14 ବର୍ଷ ବନବାସ। ଆରେ ଯୋ ରାମକୁ ତମେ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲ, ତୁମେ ନିଜ ତା ସ୍ନେହ ବାତ୍ସଲ୍ୟ ମମତାର ଅନ୍ଧ ହୋଇ ପଣତ କାନି ତଳେ ତାକୁ ଲୁଚେଇ ରଖୁଥିଲ, କ୍ଷଣ ନ ଦେଖିଲେ ବିଚଳିତ ହୋଇ ଆଡ଼େ ସିଆଡ଼େ ଖୋଜି ବୁଲୁଥିଲ। ଆଜି ସେଇ ରାମ ତମର କି ଦୋଷ କଲା ଯେ ତମେ ଏତେ ବଡ ଦଣ୍ଡ ଦଉଛ? ରାମ ମୋର ସ୍ନେହର ଦୁଲ୍ହଣ, କିପରି ଦେବି ମୁଁ ତାକୁ ଏ ନିଷ୍ଠୁର ଆଦେଶ? ନା ରାଣୀ, ନା, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ପିତା ହୋଇ ମୋ ସନ୍ତାନକୁ କିପରି ପଠେଇବି ଗହନ ଅରଣ୍ୟ? କୈକେୟୀ, ନ କାନ୍ଦେ କି ପ୍ରାଣର ତୁମ ଅନୁରୋଧ, ଅନୁରୋଧ, ଅନୁରୋଧ।
ନା ନା ନା, ବଚନ ଯଦି ନ ରଖିବ ସତ୍ୟ, ତାହେଲେ ସୂର୍ଯ୍ୟବଂଶ ଲାଗିବ କି କଳଙ୍କ? ପଶୁ ପକ୍ଷୀ ବୃକ୍ଷଲତା ସାଗର ଜଙ୍ଗମେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର ମହାରାଜ।
କଳଙ୍କିତ କୁଳସିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି? ହଁ ହଁ, କଳଙ୍କିତ କୁଳସିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି?
ପାରିବିନି, ପାରିବିନି ରାକ୍ଷସୀ। ସତ୍ୟ ବୁଡୁ ଯାଉ ଏ ଧର୍ମ, ଅଧର୍ମର ହୋଇବି ମୁଁ ସେବକ। ଯୁଗ ଯୁଗେ କଳଙ୍କର ଭାର ଏ ଶିର ଉପରେ ମୁଁ ବହିବି, କିନ୍ତୁ ଫୁଟନ୍ତା ଗୋଲାପଟିକୁ ମୁଁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ନା ରାଣୀ, ରାମ ମୋର ଅମୂଲ୍ୟ ରତ୍ନ, ମୋ ଜୀବନର ସର୍ବସ୍ୱ ସିଏ। ନା ରାଣୀ, ତାହା ମୁଁ ପାରିବିନି, ତାହା ମୁଁ ପାରିବିନି। ବକ୍ଷ ମୋର ଶୂନ୍ୟ ଶତ ଶୂନ୍ୟ, କି ଉପାୟ କରିବି? ବଞ୍ଚ, ବଞ୍ଚ କୈକେୟୀ, ସ୍ୱାମୀକୁ ତୁମର ବଞ୍ଚାଅ।
ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ପିତା ହୋଇ ଏ କି କର୍ମ କଲି? ମୋ ଲାଗି ରାଜ୍ୟ ହେବ ଛାରଖାର, ମୋ ଲାଗି ରାଜ୍ୟ ହେବ ଛାରଖାର। ରାମ ଯିବେ ବନବାସ, ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା। ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ପିତା ହୋଇ ଅପଯଶ କଲି। ମୋ ଲାଗି ରାଜ୍ୟ ହେବ ଛାରଖାର, ମୋ ଲାଗି ରାଜ୍ୟ ହେବ ଛାରଖାର। କାହାକୁ ମୁଁ ଦେବି ଏ ଦୋଷ? ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା। ନା ନା।
ନା ନା ନା, ସତ୍ୟ ଯଦି ବଚନ ନ ରଖିବ ସତ୍ୟ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କି କଳଙ୍କ? ପଶୁ ପକ୍ଷୀ ବୃକ୍ଷଲତା ସାଗର ଜଙ୍ଗମେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର ମହାରାଜ, କଳଙ୍କିତ କଳୁଷିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି? ହଁ, କଳଙ୍କିତ କଳୁଷିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି?
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏଇ ଯେ ଚାରିଆଡ଼େ ଜଳୁଛି ଅଯୋଧ୍ୟା, ଏଇ ଯେ ଅଗ୍ନି, ଓ ଚାରିଆଡ଼େ ଶୁଭୁଛି ଧ୍ୱଂସର ନିଶାନ। ନା କୈକେୟୀ, ନା, ରାକ୍ଷସୀ, ମାନବୀ, ଆରେ ଏଇ କିଏ ଅଛ? ଦିଅ, ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ମୋ ଅଯୋଧ୍ୟାକୁ ଧ୍ୱଂସ କରିବାକୁ, ଛାରଖାର କରିବାକୁ ବାସନା ଯାହାର।
ମହାରାଜ, ସତ୍ୟ ଯେତେବେଳେ ହୋଇଛି ଆବଦ୍ଧ, ତେବେ କାହିଁକି ଅଧୀରତା?
ହଁ, ସତ୍ୟବଦ୍ଧ ମୁଁ ତ ରାଜା ଦଶରଥ। ହେ ଭଗବାନ, ତମେ ଏଇ କଣ କଲ ପ୍ରଭୁ, ତମେ ଏଇ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବେଇ ଦେଲି ମୋର ରତ୍ନର ଭାରର ତରୀ। ମୁଁ ଏ ରାକ୍ଷସର ମାୟା ଜାଣିନଥିଲି। ସତ୍ୟ ଧର୍ମ ହଉ ତୁମ ସତ୍ୟର ଅର୍ଚ୍ଚନା। ଏ ଅଯୋଧ୍ୟାର ବାଜି ଉଠ ପ୍ରଳୟର ଡିଣ୍ଡିମ। ଆରେ ଏ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ତମର ସାଜସଜା, ବନ୍ଦ କର ଏ ଆନନ୍ଦ ଉତ୍ସବ। କାହିଁକି ନା ମୋ ପ୍ରାଣର ରାମ ଯିବ ବନବାସ। ଆଜିଠାରୁ ଏ ଅଯୋଧ୍ୟା ତାର ସୁନା ପୁଅ ପାଇଁ ସବୁଦିନେ ଝୁରିବ।
ସମୟ ସୁଆରୀ ସଂସାରର ରଥ ବୁଲୁଥାଏ ଧୀରେ ଧୀରେ। ସମୟ ସୁଅରେ ସଂସାରର ରଥ ବୁଲୁଥାଏ ଧୀରେ ଧୀରେ। କେଡ଼େ ହତଭାଗା ରାଜା ଦଶରଥ, କେଡ଼େ ହତଭାଗା ରାଜା ଦଶରଥ, ସାରିଦେଲା ତ ଭଗରି ହୋ। ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରିବ ଅଯୋଧ୍ୟା। ହୋ ଓ।
ରାଣୀମା, ମୁଁ ଅନ୍ଧାରରେ ରହି ସବୁ ଶୁଣୁଥିଲି। ଏଥର ତମ ହେଲ ରାଜମାତା, ତମ ପୁତ୍ର ହେବ ରାଜା। ଚାଲ ରାଣୀମା, ଚାଲ ଚାଲ।
ତେବେ ଚାଲ ମନ୍ଥରା।